ଆପଣ ଦେଖନ୍ତୁ, କାଲି ଯେଭଳି ଭାବରେ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରାଗଲା, ଏହା ହେଉଛି ଗଣତନ୍ତ୍ର ଉପରେ ଏକ ଶକ୍ତ ଆକ୍ରମଣ। କାରଣ ଜଣେ ସିଟିଂ ସିଏମ୍କୁ ଯେଭଳି ଭାବରେ ଗିରଫ କରାଗଲା, ଏହିପରି ଭାବରେ ଗିରଫ କରାଯାଏ ନା। ଜଣେ ମୁଖ୍ୟମନ୍ତ୍ରୀ କୁଆଡ଼େ ପଳେଇ ଯାଉନାହାନ୍ତି। ଏବଂ ସେଇ ଯେଉଁ ଯୁକ୍ତି ଦେଖାଉଛନ୍ତି ଇଡି 9 ଥର ସମନ ପରେ ସେ ଗଲେ ନାହିଁ, ସେ ତ ହାଇକୋର୍ଟକୁ କାଲି ଯାଇଥିଲେ। ହାଇକୋର୍ଟ କ୍ଲିୟର କଲା ପରେ ଏଇ କଥା ତୁମ ନାଁରେ ଅଛି, ଆସ, ସେ ଯାଇଥିଲେ। ଆଗରୁ ଯାଇଥାଇ ପାରିଥାନ୍ତେ, କିନ୍ତୁ ଇଡି କୌଣସି ପ୍ରକାର କଥା ତାଙ୍କ ଓକିଲ ଯାହା କହୁଛନ୍ତି ମେନସନ୍ କରିନଥିଲେ। ଅପରପକ୍ଷରେ କେତେବେଳେ ଏ ଘଟଣା ଘଟୁଛି ନା, ଯେତେବେଳେ ସାରା ଭାରତବର୍ଷରେ ଇଲେକ୍ଟ୍ରାଲ ବଣ୍ଡକୁ ନେଇକିରି ବିଜେପି ନିନ୍ଦିତ ହେବାକୁ ଯାଉଛି। କାରଣ ଯେଉଁମାନଙ୍କ ବିରୁଦ୍ଧରେ ଇଡି ଲଗାହେଇଛି, ତା ପରଦିନ ପଇସା ବିଜେପି ଆକାଉଣ୍ଟକୁ ଯାଇଛି, ଏଇଟା ସ୍ପଷ୍ଟ ଭାବେ। କାରଣ ଯଦି ନ ହେଇଥାନ୍ତା, ଏସ୍ବିଆଇ କାହିଁ ତଥ୍ୟ ଲୁଚଉନଥିଲା? ଏବଂ ସିଜେଆଇ ଇଣ୍ଟରଭେନସନ୍ ଫଳରେ ହେଇଛି। ଏ ତଥ୍ୟକୁ ଲୁଚେଇବା ପାଇଁ ଏ ପ୍ରକାର କଥା ହେଉଛି। ଏବଂ ଏଇଟା ମୋଦି କାଲି ଅରବିନ୍ଦ କେଜ୍ରିୱାଲକୁ କରିନି, ଭାରତବର୍ଷରେ ଅନେକ ନେତାଙ୍କୁ ଏଇ ଦୁର୍ନୀତି ନାଁରେ ଗିରଫ କରୁଛି। ବିଜେପିରେ ଜଏନ୍ କଲା ପରେ ସେ ସୁନା ପୁଅ ହେଇଯାଉଛନ୍ତି। ତେଣୁ ବିଜେପିର ଏହି ପ୍ରକାର ଏକଚାଟିଆ, ବିଜେପି ନିଶ୍ଚୟ ଭୟଭୀତ ଅଛି, ବିଜେପି ନିଶ୍ଚୟ ଭୟଭୀତ ଅଛି ନା। ବିଜେପି ଯଦି ଭୟଭୀତ ନଥାନ୍ତା, ବିହାରରେ ମଧ୍ୟ ନୀତିଶ କୁମାରକୁ ଯେଉଁଭଳି ଭାବରେ ସେ ନେଲେ, ତାହେଲେ କାହିଁ ନେଲେ? ସେ ତ କହୁଥିଲେ ଆମେ ପୁରେଇ ଦେବୁନି, ଆମ ସହିତ ଅବିଶ୍ୱାସନୀୟ କାର୍ଯ୍ୟକ୍ରମ କଲେନି। ତେଣୁ ନିଶ୍ଚିତ ବିଜେପି ଭୟଭୀତ ଅଛି ହାରିଯିବା ପାଇଁ। ଯେଉଁ 272 କଥା, 400 ପାର କଥା କୁହାଯାଉଛି, ସେ ନ ହେବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏନ୍ଡିଏ ମେଣ୍ଟର ଗୋଟେ ନେତା ଥିଲେ ଅରବିନ୍ଦ କେଜ୍ରିୱାଲ। ଏବଂ ଦିଲ୍ଲୀରେ ଯେଉଁ କଂଗ୍ରେସ ଆଉ ଆଲିଆନ୍ସ ହେଲା, କାଲି ଦେଖନ୍ତୁ ଦୁଇଟା ଘଟଣା ଘଟିଛି। କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହେଇଛି, ଆକୁ ମଧ୍ୟ ଗିରଫ କରାହେଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏନ୍ଡିଏ ମେଣ୍ଟ ପ୍ରତି ମୋଦିଙ୍କର କେଉଁଠି ନା କେଉଁଠି ଗୋଟେ ଭୟ ସୃଷ୍ଟି ହେଇଛି। ଏଇଭଳି ଭାବରେ ଦମନ କରାଗଲେ ହୁଏତ ଇଏ ହେବ। ନିଶ୍ଚିତ ରୂପେ ଆଜି ନୁହେଁ, ଅନେକ ଦିନ ଧରି ଏକଛତ୍ରବାଦୀ ଶାସନ ନମୁନା ସେ ଦେଖେଇ ଆସିଛନ୍ତି। ମିଡ଼ିଆମାନଙ୍କ ଉପରେ ଆକ୍ରମଣ ହେଇଛି। ଆଜି ମିଡ଼ିଆ ପୁଞ୍ଜିପତିଙ୍କ ହାତରେ ପଡ଼ିଛି, କୌଣସି ଗୋଟେ ନିରପେକ୍ଷ ମିଡ଼ିଆ ନାହିଁ। ଏନ୍ଡିଟିଭିକୁ ମଧ୍ୟ ନେଲେ। ମିଡ଼ିଆମାନଙ୍କ ନାଁରେ ଯେଉଁଠି ସତ ରିପୋର୍ଟ କରୁଛନ୍ତି ମିଡ଼ିଆ ଭାଇମାନେ, ଆପଣ ଦେଖିବେ ତାଙ୍କ ନାଁରେ ଦେଶଦ୍ରୋହୀ ଆଇନ ଲାଗୁଛି, ୟୁଏପିଏ ଆକ୍ଟ ଲାଗୁଛି। ତେଣୁ ଏ ପ୍ରକାର ଏକ କଥାକୁ ନେଇକିରି ବିଜେପି ତାର ତୟାର କରୁଛି ଏକଛତ୍ରବାଦ ଶାସନ କିପରି ହେବ। ତେଣୁ ଆମେ ତାକୁ ନିନ୍ଦା କରୁଛୁ। ଏବଂ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରୋସେସରେ ଗିରଫ କରିବା କଥା କରାଯାଉଛି, ଦୁର୍ନୀତି କରୁଛି, କିନ୍ତୁ ଏତେ ଅଗଣତାନ୍ତ୍ରିକ ପଦ୍ଧତିରେ ଗିରଫ ନ କରାଯାଉ, ତାଙ୍କୁ ତୁରନ୍ତ ରିଲିଜ୍ କରାଯାଉ।
ନାଇଁ, ଆମେ ଅରବିନ୍ଦ କେଜ୍ରିୱାଲଙ୍କୁ ଯେଭଳି ଭାବରେ ଗିରଫ କରାହେଲା, ତାର ତ ଆମେ ଖାଲି ନିନ୍ଦା କରୁନୁ। ଇଏ ହେଉଛି ଗୋଟେ ସମ୍ବିଧାନକୁ, ସମ୍ବିଧାନ ବ୍ୟବସ୍ଥାକୁ ଶେଷ କରିବା, ଗଣତନ୍ତ୍ରକୁ ହତ୍ୟା କରିବା, ଇଏ ହେଉଛି ତାର ଗୋଟେ ନମୁନା। ୟା ପୂର୍ବରୁ ମଧ୍ୟ ହେମନ୍ତ ସୋରେନକୁ ଆପଣ ଜାଣିଥିବେ, ଗଭର୍ଣ୍ଣର ହାଉସକୁ ଜବରଦସ୍ତି ନେଇକରି ସେଠି ତାର ଇସ୍ତଫା ପତ୍ର ଦେଇକି ତାଙ୍କୁ ମଧ୍ୟ ଗିରଫ କରାହେଇଥିଲା। ଏବଂ ଯଥେଷ୍ଟ ପୂର୍ବରୁ ଆପଣ ଦେଖିବେ, ଭୀମକୋରେଗାଁव କେସ୍ରେ ବହୁ ବୁଦ୍ଧିଜୀବୀମାନଙ୍କୁ ଆଜି ପର୍ଯ୍ୟନ୍ତ ସେଠି ଗିରଫ କରିକି ରଖାହେଇଥିଲା। ଇଏ ହେଉଛି ଗୋଟେ ଫାସିବାଦୀ ଶକ୍ତିର, ଫାସିବାଦୀ ସରକାରର, ଫାସିବାଦୀ ଶାସନର ନମୁନା। ଏବଂ ଯେଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ସୁପ୍ରିମକୋର୍ଟରେ ତାଙ୍କର ଅସଲ କଥା ଆସିଲା ପରେ ଆପଣ ଯେଭଳି ଭାବରେ ଦେଶର ସମ୍ପତ୍ତିକୁ ଲୁଟୁଥିବା ଧନୀ ଲୋକଙ୍କ ଠାରୁ ଯେଭଳି ଭାବରେ ଟଙ୍କା ଏମାନେ ଆଦାୟ କରୁଛନ୍ତି, ସେଇ କଥାକୁ ଅନ୍ୟ ଆଡ଼େ ଲୋକଙ୍କ ଭିତରେ କାଳେ ପ୍ରଭାବ ପକାଇବ, ସେ କଥାକୁ ଅନ୍ୟ ଆଡ଼େ ଲୋକଙ୍କର ମୁହଁ ବୁଲେଇ ଦେବା ପାଇଁ ଇଏ ହେଉଛି ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିବା, ଇଏ ହେଉଛି ଗୋଟେ ଚକ୍ରାନ୍ତ ଯୋଜନା। ଯଦି ଅରବିନ୍ଦ କେଜ୍ରିୱାଲଙ୍କୁ ଯୋଜନା ତାଙ୍କର ଗିରଫ କରିବାର ଥିଲା, ତାହେଲେ ସେ ଯଥେଷ୍ଟ ଆଗରୁ ଯେଉଁ କରିପାରିଥାନ୍ତେ। ଲୋକେ ଆଶା କରୁଥିଲେ ନିର୍ବାଚନ ସମୟରେ, ନିର୍ବାଚନ ଘୋଷଣା ହେଲା ପରେ ଅନ୍ତତଃ ଅନ୍ୟ ରାଜନୈତିକ ଦଳମାନଙ୍କୁ ସେମାନେ ଏକା ପ୍ରକାରର ଅବାଧ ନିର୍ବାଚନ ଦେବା ହେବା କରିବା ପାଇଁ ସୁଯୋଗ ଦେଇଥାନ୍ତେ। ଏ ଯେଉଁ ଅବାଧ ମୁକ୍ତ ନିର୍ବାଚନର ଅର୍ଥ ହେଉଛି ସବୁ ଦଳମାନଙ୍କୁ ସୁଯୋଗ ଦେବା, କିନ୍ତୁ ସେଟା ମୋଦି ସରକାର ବା ବିଜେପି ସରକାର ଚାହାନ୍ତି ନାହିଁ ଯେ ସମସ୍ତେ ଅବାଧ ଆଉ ମୁକ୍ତ ନିର୍ବାଚନରେ ସେମାନେ ଅଂଶଗ୍ରହଣ କରନ୍ତୁ ବୋଲିକିରି। ପ୍ରଥମ କଥା ହେଉଛି ପଇସା ଦୃଷ୍ଟିରୁ ହେଉ, ଯେଭଳି ଭାବରେ କଂଗ୍ରେସର ଆପଣଙ୍କର ତାର ଆକାଉଣ୍ଟକୁ ଫ୍ରିଜ୍ କରିଦିଆହେଲା। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖାଲି କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହେଇନି, କଂଗ୍ରେସ ଆକାଉଣ୍ଟରୁ ଟଙ୍କା ୱିଡ୍ର କରି ଇନକମ୍ ଟ୍ୟାକ୍ସ ନେଇଗଲା, ଯାହା ହେଉଛି ଗୋଟେ ସମ୍ବିଧାନର ଗଣତନ୍ତ୍ରର ଗୋଟେ ବିରୋଧୀ ପରମ୍ପରା। ଏଟା ଅତୀତରେ କେବେ ହେଇନଥିଲା। ତେଣୁ ମୋଦି ସରକାର ଗୋଟେ ଫାସିବାଦୀ ସରକାର, ଆଉ ଏ ଫାସିବାଦୀ ସରକାରର ପତନ ହେବ। ସବୁଦିନ ଏ ପ୍ରକାର ସରକାର ରହିବ ନାହିଁ, କାହିଁକିନା ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ସେମାନେ କୌଣସି ଗୋଟିଏ ପାଳନ କରିବାର ସେମାନେ ସକ୍ଷମ ହେଇନାହାନ୍ତି। ବେକାରୀ କୁହାଯାଉ, ଦରବୃଦ୍ଧି କୁହାଯାଉ, ଆପଣଙ୍କର ଦେଶର ସମ୍ପତ୍ତି ବିକ୍ରି କରିବା କଥା କୁହାଯାଉ, ସବୁ କ୍ଷେତ୍ରରେ ଏମାନେ ଆଗରେ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ମୋଦି ସବୁଥିରେ ତାଙ୍କର ଫେଲ୍ ହେଇଛନ୍ତି। ଆଉ କୌଣସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସବୁ ଆଚ୍ଛା ଦିନ କଥା, ଭଲ ଦିନ ଆସିବ ବୋଲି କହୁଥିଲେ, ସେ ଭଲ ଦିନ ଆସିବା ତ ଅଲଗା କଥା, ଲୋକଙ୍କ ପାଇଁ ସବୁଠୁ ଖରାପ ଦିନ ଆସିଛି। ଚାଷୀମାନଙ୍କର କଥା କୁହାଯାଉ, ଶ୍ରମିକମାନଙ୍କର କଥା କୁହାଯାଉ, ଶ୍ରମିକମାନଙ୍କ ପାଇଁ ଆଇନ କଥା କୁହାଯାଉ, ବେକାରମାନଙ୍କ ହାତକୁ କାମ ଆସିବା କଥା କୁହାଯାଉ, ଏ ସବୁ କ୍ଷେତ୍ରରେ ମୋଦି ଫେଲ୍ କରିବା ପରେ ଫାସିବାଦୀ ରାସ୍ତାରେ ଚଳେଇବା ଛଡ଼ା ତାଙ୍କ ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। ତେଣୁ ସେମାନେ ଅନ୍ୟ ରାଜନୈତିକ ଦଳମାନଙ୍କୁ କୌଣସି ସୁଯୋଗ ଦେବା ପାଇଁ ଚାହାନ୍ତି ନାହିଁ। ସେଇଥିପାଇଁ ଆପଣ ଦେଖିବେ ଏସବୁ କାର୍ଯ୍ୟକ୍ରମ ସେମାନେ ଚଳେଇ ରଖିଛନ୍ତି। ଏବଂ ଏପର୍ଯ୍ୟନ୍ତ ହେମନ୍ତ ସୋରେନ ବିରୁଦ୍ଧରେ କୌଣସି ପ୍ରାଇମା ଫେସି ନାହିଁ। ଏବଂ ଏଇ ଯେଉଁ ପ୍ରାଇମା ଫେସି ଅରବିନ୍ଦ କେଜ୍ରୀୱାଲ୍ ବିରୁଦ୍ଧରେ ସେ ଆଣିଛନ୍ତି, ଯେଉଁ ଲୋକ କହୁଛି ପଇସା ମୁଁ ଦେଇଛି ବୋଲିକିରି, ସେଇଆକୁ ରାଜସାକ୍ଷୀ କରିକିରି ଏମାନେ ଏ ସମସ୍ତ କାର୍ଯ୍ୟକ୍ରମ ଚଳେଇଛନ୍ତି। ତେଣୁ ଇଏ ହେଉଛି ଗୋଟେ, ଆପଣ ଦେଖିବେ, ଇଏ ହେଉଛି ମୋଦି ସରକାରଙ୍କର ଅସଲ ଚେହେରା ଏବଂ ଇଏ ଅସଲ ଚେହେରା ଲୋକଙ୍କ ଆଗରେ ଖୋଲିଯିବ, ଲୋକେ ତାର ଉଚିତ ଜବାବ ଦେବେ।